ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ବ୍ରାହ୍ମଣୀ ନଦୀ ପଠାରେ ଅଛୁ। ଦେଖନ୍ତୁ ଆପଣ, ଯେଉଁଟାକି ଆମର ଉତ୍ତରବାହୀ ଗଙ୍ଗା ନାମରେ ପରିଚିତ। ଆଉ ସେଇ ଜାଗାରୁ ଆଜି ବଣସିଂହର ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି କଳସ ଶୋଭାଯାତ୍ରା ହେଉଛି। ହଜାର ହଜାର ଭକ୍ତମାନେ ଆଜି ଆସି ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ। ନିଶ୍ଚିନ୍ତ ରୂପେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଯାହାକି ବ୍ରାହ୍ମଣୀ ନଦୀ କୂଳରେ। ଆଉ ଆମର ଅଛନ୍ତି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମହାତିଥି। ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅତି ଆନନ୍ଦ ସହକାରେ ସମାହିତ ହେଉଅଛି। ସବୁ ଭକ୍ତମାନେ, ବ୍ରାହ୍ମଣମାନେ ଏବଂ ମନ୍ତ୍ରପାଠ କରି ଆଜି ଏଇ ସଭାକୁ ବହୁତ, ଏ ନଦୀ କୂଳରେ ବହୁତ ଆନନ୍ଦ ଉତ୍ସବ ଲାଭ କରୁଛନ୍ତି।
ନିଶ୍ଚିତ ରୂପେ ଯାହାକି ପୁରୋହିତ ମହାଶୟ କହୁଥିଲେ, ବହୁତ ସୁନ୍ଦର ଭାବରେ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ସମସ୍ତେ ଖୁସି ଆନନ୍ଦିତ ଅଛନ୍ତି। ଆମ ପାଖରେ ଅଛନ୍ତି ଯେ କି ହନୁମାନ ବେଶରେ ସଜା ହେଇଥିବା ଜଣେ ଭକ୍ତ, ଆମେ ତାଙ୍କର ପ୍ରତିଜ୍ଞା ନେବା। ଭାଇ, କ'ଣ କହିବେ, କୋଉଠୁ ଆସିଥିଲେ ଆଉ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଜୟ ସୀତାରାମ।
ଆଚ୍ଛା।
ଜୟ ଶ୍ରୀରାମ।
କଣ କହିବେ? ନାଁଟା କ'ଣ ଆପଣଙ୍କର?
ମୋ ନାଁ ଅନନ୍ତ କିଶୋର।
କୋଉଠୁ ଆସିଥିଲେ ଆଜ୍ଞା?
ଯାଜପୁର।
ଆଚ୍ଛା, ଯାଜପୁର ଆସିଥିଲେ।
ବ୍ଲକ।
ଆଜି କେତେ ଖୁସି ଲାଗୁଛି? ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଆଜି ବଣସିଂହରେ ଏକ ଉତ୍ସବ ମୁଖର ପରିବେଶ ହଉଛି।
କଳସ ଶୋଭାଯାତ୍ରା ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆଜି ଆପଣଙ୍କର ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ ନାଇଁ, ଏଇଟା ପ୍ରଥମ ଥର।
ଆଗରୁ ହନୁମାନଙ୍କ ବିଷୟରେ କେବେ କୋଉ ଯାଇଛନ୍ତି?
ବହୁତ ଆଡ଼େ ମୁଁ ଯାଇଛି। ଏ ଜାଗାକୁ ଆସିନଥିଲି, ପ୍ରଥମ ଥର ଆସିଛି ଆଉ।
ଯାହାକି ବହୁତ ଜୟ ଶ୍ରୀରାମ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ସାରା ବଣସିଂହ ପଞ୍ଚାୟତ। ମା ଭଉଣୀମାନେ ହୁଳହୁଳି ପ୍ରକମ୍ପିତ ହେଉଛି ବଣସିଂହ ପଞ୍ଚାୟତର, ଯାହାକି ଆମର ବ୍ରାହ୍ମଣୀ ନଦୀ କୂଳ। ଏଇ ଜାଗାରୁ କଳସ ଶୋଭାଯାତ୍ରା ବାହାରି ବଣସିଂହ ଦେଇ, ଭୀମପୁର ଭୂଇଁପୁର ଦେଇ ଯାହାକି ବଣସିଂହ, ଯାହାକି ଠାକୁରଙ୍କ ମନ୍ଦିର ପାଖକୁ ଯିବ, ରାମଙ୍କ ମନ୍ଦିର ପାଖକୁ। ନିଶ୍ଚିତ ରୂପେ ଦେଖା ହୋଇଥିବେ, ଦେଖୁଥିବେ ନା ଓଡ଼ିଶାର ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁବୁ ବ୍ରାହ୍ମଣୀ ନଦୀ ପଠାରୁ, ଯାହାକି ମା ଭଉଣୀମାନେ ଏବେ କଳସ ଶୋଭାଯାତ୍ରାରେ ବାହାରିବେ। କଳସ ବୁଡ଼େଇ ସାରିଲେଣି ଏବଂ ପୂଜା ପାଠ ମଧ୍ୟ ସରିଲାଣି ଏବଂ ଏହା ଏକ ଉତ୍ସବ ଆନନ୍ଦ ମୁଖରିତ ପରିବେଶ ସୃଷ୍ଟି ହେଉଛି, ଯାହାକି ଗତକାଲି ଅଙ୍କୁରାରୋପଣ ଥିବାବେଳେ ଆଜି ହେଉଛି କଳସ ଯାତ୍ରା, ଯାହାକି ମା ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସ ସହିତ କଳସ ବୁଡ଼ାଇ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ଯାହାକି ଅନେକ ଦିନର ଆଶା ସଫଳ ହେବ। ବଣସିଂହ ପଞ୍ଚାୟତ ଯେଉଁ ଆଶା କରିଥିଲା, ଯାହାକି ରାମଙ୍କୁ ପାଇବା ପାଇଁ ଅଯୋଧ୍ୟାରେ ଯେମିତି ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେଇଭଳି ଭାବରେ ଆଜି 15 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ ଯାହାକି ବଣସିଂହରେ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ଏଥିରେ ଏକ ଯାହାକି ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଉଛି। ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ଗାଁ ଓଡ଼ିଶା ନ୍ୟୁଜ୍।
ଜୟ ଶ୍ରୀ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।